ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ଶୁକ୍ରବାର ଆଉ ଆଜି ପୂର୍ଣ୍ଣମୀ ବି। ଆଜି ଟାଇମ୍ 9:38 ବାଜିଛି। ଆଉ ପାଗ ତ ଦେଖୁଥିବେ କେମିତି ହେଇଛି, ପୁରା ମେଘ ଢାଙ୍କିକି ରଖିଛି, କିନ୍ତୁ ଗୁଳୁଗୁଳି ଏତେ ଜୋର ହେଉଛି ଯେ ଆଉ କୁହନ୍ତୁନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ସମସ୍ତଙ୍କୁ ଚୁଇଁ welcome କରୁଛି ତା କିଚେନ୍କୁ।
Welcome.
ଆଜି ଦେଖନ୍ତୁ, ସକାଳୁ ସକାଳୁ ସେ ଏଇ ଯେଉଁ ଦିନଠୁ ଛୁଟି ପଡ଼ିଲାଣି, ଭେକେସନ୍ ହେଲାଣି, ସବୁଦିନ ସକାଳୁ ଏଇଟା ହେଉଛି ତା'ର ଡେଲି ରୁଟିନ୍। ସକାଳୁ ଉଠି ଗାଧେଇ ପାଧେଇ ତା ଠାକୁର ସେ ଯେଉଁ ଗଣେଶଙ୍କୁ ପୂଜା କରୁଛି, ମୁଁ କହିଥିଲି ଗଣେଶ ଶିବ ବନେଇଛି, ପୂଜା କରିଦେଇକି ଖାଇସାରିଲାଣି।
ଶିବକୁ ବି।
ଖାଇସାରିକି ଏଇଟା ହେଉଛି ତା'ର ଡେଲି ରୁଟିନ୍। ସକାଳୁ ଉଠି କିଚେନ୍ ସେଟ୍ କାଢ଼ି ଦେଉଛି, କାଢ଼ିକି ଯେତିକ ଫୁଲ ଫଳ ଯାହା ବାରିରେ ଅଛି ସବୁ ବୁଲି ବୁଲିକା ନେଇ ଆସୁଛି। ଏଇଟା ଏବେ ଚାଲିବ 11ଟା ପର୍ଯ୍ୟନ୍ତ। 11ଟା ପର୍ଯ୍ୟନ୍ତ ସେ ଖେଳ ଚାଲିବ। କେତେ କ'ଣ ଧରିକି ଆସିଛି, ଘାସ କୋଉଠିକା ଶାଗ ପତ୍ର ସବୁ ଛିଡ଼େଇ ନେଇ ଆସିଛି। ସେପଟେ ଦେଖନ୍ତୁ, ଫୁଲ ବି ଥୋଇଛି, ସେପଟକୁ ଦେଖାଯାଉଥିବ କନିଆରୀ ଫୁଲ, ବିଶଲ୍ୟକରଣୀ ପତ୍ରର ଫୁଲ। ଆଉ ସେପଟେ ଦେଖନ୍ତୁ, ଗୋଟେ ଗଦାର ମୁକୁଟଟା ବସିଛି, ସେଟା ତା ଠାକୁର ବନେଇଛି।
ଜୟ ମାତାଜୀ।
ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ହିଁ ରୁହନ୍ତୁ, ନିରୋଗୀ ରୁହନ୍ତୁ। ମୋର ତ ଦେହ ଜ୍ୱର ଛାଡ଼ି ଯାଇଛି, ଖାଲି କାଶ ଥଣ୍ଡାଟା ରହିଛି। ଦେଖୁଛନ୍ତି, କାଶି କାଶିକିନା ଅବସ୍ଥା ଖରାପ ହେଇଗଲାଣି। ଆଉ ଏତେ ଗୁଳୁଗୁଳି ଆଜି ହେଉଛି, 2 ଦିନ ହେଲାଣି ପାଗ ଏମିତି ହିଁ ରଖୁଛି, ମେଘୁଆ ମେଘୁଆ କରିକି ରଖୁଛି, କିନ୍ତୁ ଗୁଳୁଗୁଳିଟା ବହୁତ ଜୋର ହେଉଛି। କାଲି ରାତିରେ ତ ମାନେ ଶୋଇ ବି ହେଇନି, ଏତେ ଗରମ। ମୁଁ ତ ନିଶ୍ୱାସ ବି ନେବାଟା ମୋ ପାଇଁ ମାନେ ଅସମ୍ଭବ ହୋଇ ପଡ଼ୁଥିଲା। ମୁଁ ଆସିକି ବାହାରେ ବି ବସିଥିଲି କେତେ ସମୟ ଯାଏଁ। ଏତେ ଗରମ, ଏତେ ଗୁଳୁଗୁଳି ହେଉଛି, ଭିତରେ ତ ଜମା ପଶି ହେଉନି।
ମୁଁ ତ କାଲି ରାତି ସାରା ବିଲକୁଲ ଶୋଇନି ଆଉ।
ଗରମଟା ଜୋର ପଡ଼ୁଛି ଏଠି। ଆଉ ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? ଏବେ ତ କ'ଣ ବାତ୍ୟା ଅଛି ଆଗକୁ, କୁଆଡ଼ୁ କେମିତି କ'ଣ ଅଛି ତାଳଚେରରେ ତ ପାଗ ଗରମ ହିଁ ଗରମ ସବୁବେଳେ। ଦେଖନ୍ତୁ, କ'ଣ ବନଉଛୁ? କ'ଣ ବନଉଛୁ?
କ'ଣ ବନାଉଛି? ଆଳୁ ଭଜା।
ଆଳୁ କାହିଁ ସେଥିରେ? ଆଳୁ କୋଉଟା?
ଏଇଟା।
ଆଚ୍ଛା, ସେ କନେରି ଫୁଲକୁ ଆଳୁ ବନେଇଛି। କନେରି ଫୁଲକୁ ଚୁନ ଚୁନ କରି କାଟୁଛି, ସେଇଟା ହେବ ତାର ଆଳୁ ଭଜା। ଆଉ କ'ଣ ଆଇଟମ୍ ହେବ?
ଆଉ ହବ ଚିକେନ ମସଲା, ମାନେ ଚିକେନ କରି।
ହଁ, ପୂର୍ଣ୍ଣମୀରେ। ହଁ, ଆଉ?
ଆଉ ହବ ମାଛ କରି।
ମାଛ କରି, ହଁ। ଆଉ?
ଆଉ କିଛି ନାହିଁ। ଶାଗ, ଶାଗ, ଶାଗ ହବ।
ତ ରେସିପି ତ ଆପଣମାନେ ଶୁଣି ନେଲେ। ଆଜି ହବ ଚିକେନ୍ କରି, ଫିସ୍ କରି, ଆଉ କ'ଣ କହିଲୁ, ଶାଗ ଭଜା, ଆଳୁ ଭଜା।
ଶାଗ
ଯେଉଁମାନଙ୍କୁ ଏଇସବୁ ଆଇଟମ୍ ପସନ୍ଦ ଅଛି।
ଆମର ଯୋଉ ଲମ୍ବା ଲମ୍ବା ଶାଗ ଆସେନି, ସେଇଟା, ତା ସହିତ ପୁଦିନା ଭଜା।
ଆପଣମାନଙ୍କର କେଉଁ ଲମ୍ବା ଲମ୍ବା ଶାଗ ଆସେ, ସେଇଟା ଆପଣମାନେ କମେଣ୍ଟରେ ଜଣେଇବେ। ତାର ସେ କେଉଁ ଲମ୍ବା ଲମ୍ବା ଶାଗ ଆସେ, ସେ ଶାଗରେ ସେ ଆଜି ପକୁଡ଼ି ବନଉଛି।
ସାଙ୍ଗମାନେ, ଏଇଟା ହଉଛି ଶାଗ ମୋର, ଲମ୍ବା ଶାଗ।
ଏଇ ହେଉଛି ଶାଗ। କେଉଁ କେଉଁମାନେ ଏଇ ଶାଗକୁ ରାନ୍ଧିକି ଖାଉଛନ୍ତି, ଟିକେ ଚୁଇଁ ପାଇଁ ଜଣେଇବେ। ଆଉ ସେ ଆଜି ବଢ଼ିଆ ବଢ଼ିଆ ରେସିପି ସବୁ ବନଉଛି। ଆଉ କେହି ବି ରୋଷେଇ କରନ୍ତୁ ନାହିଁ, ସମସ୍ତେ ଚୁଇଁର କିଚେନ୍କୁ ଆସନ୍ତୁ ଆଉ ତା'ର ଖାଇବାର ଟେଷ୍ଟ କରିକି ତାକୁ ଜଣାନ୍ତୁ ତା ଖାଇବା ସେ ସବୁ କେମିତି ବନେଇଛି।
ଏଇଟା ହଉଛି ଆମ କଖାରୁ ଫୁଲ।
ଏଇଟା ହେଉଛି କଖାରୁ ଫୁଲ, କନେରି ଫୁଲକୁ କଖାରୁ ଫୁଲ ବନେଇଛି, ଦେଖନ୍ତୁ।
ଦେଖନ୍ତୁ କଖାରୁ ଫୁଲ।
ତ ସାଙ୍ଗମାନେ, ଏମିତି ସବୁ ଚାଲିଛି ଆମର। ସକାଳ ହେଲେ ତା'ର ଏଇଟା ହେଉଛି ଡେଲି ରୁଟିନ୍। ସେମିତି ଖେଳିବ, 11ଟା ପର୍ଯ୍ୟନ୍ତ ଖେଳିବ, ତାପରେ ଯିବ।
ଘରେ ଯାଇ ମୋ ପାଠ
ତାପରେ ଯେଉଁ ହଲିଡ଼େ ଭେକେସନ୍ ପାଇଁ ଯେଉଁ ହଲିଡ଼େ ହୋମୱାର୍କ ଦେଇଛନ୍ତି, ତାକୁ ସବୁ ଲେଖିବ। ଦିନକୁ ଗୋଟେ ପେଜ୍ ହସ୍ତାକ୍ଷର ଲେଖା ହେଉଛି, ସେ ଲେଖିବ। ଲେଖି ସାରିକି ତାପରେ ମୁଁ ରୋଷେଇ କରିବି। ରୋଷେଇ କରିସାରିଲେ ଖାଇକି ଶୋଇ ପଡ଼ୁଛି। ପୁଣି 4ଟା ବେଳକୁ ଉଠିଲେ ତାର ଏଇ ପାଲା। ପୁଣି ଥରେ 4ଟା ବେଳକୁ ଉଠିବ, ଧାଇଁବ, ବୁଲିବ। କାଲି ତ ପଡ଼ିକି ପୁରା ପିଠି ରାଞ୍ଚି ଦେଇଛି। ଆଉ ଏବେ ତ ଛୁଆମାନଙ୍କର ଛୁଟି, ଛୁଟି ହେଲେ ତ ଜାଣିଥିବେ, ସେମାନଙ୍କର ଆଉ କିଛି ଦରକାର ନାହିଁ, ଏମିତିରେ ହିଁ ଟାଇମ୍ ପାସ୍ ହେଇଯାଏ। ଆଉ ସେ ଯେତିକ ଖେଳୁଛି, ଯାହା ଯେତିକ ଗନ୍ଧିଆ ପୁଚୁରା କରୁଛି, ତାର କାମ ସବୁ ମୋତେ କରିବାକୁ ପଡ଼ୁଛି। ଦେଖନ୍ତୁ, ତଳେ ବି ଦେଖାଯାଉଥିବ କେମିତି ସବୁ କରିଛି। ତଳେ ଚୂନ ଖଡ଼ି ଆଣି ତାକୁ ଗୁଣ୍ଡ କରି
ଖରିକା ନେଇ
ଖଡ଼ି ଆଣିକି ତାକୁ ଗୁଣ୍ଡ କରିକି ସେ ତାକୁ ବସିକି କ'ଣ ବନେଇଥିଲୁ କାଲି?
ଖଡ଼ି